ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପୁଣି ଆସିକି ଅଫିସରେ ପହଞ୍ଚିକି ପାର୍ସଲ ମାରିକି ପୁରା ରେଡ଼ି ହେଲିଣି। ସମୟ ପାଖାପାଖି 9:30ରୁ 10ଟା ହେଲାଣି। ଆଉ ଏତେ ଜଲ୍ଦି ଯିବାର କାରଣ ଦେଖନ୍ତୁ, ପଛପଟେ ସବୁ ଗାଡ଼ି ଅଛି, ଏବେ ବି ପିଲା କେହି ବାହାରି ନାହାନ୍ତି ଦେଖନ୍ତୁ, କିନ୍ତୁ ମୁଁ ବାହାରିକି ରେଡ଼ି। ମୋ ଗାଡ଼ିରେ ଦେଖନ୍ତୁ ଆଗରେ ପାର୍ସଲ ରଖିଛି ଆଉ ବ୍ୟାଗରେ ବି ପାର୍ସଲ ପକେଇ କାନ୍ଧେଇଛି। ଆଉ ମୁଁ ଏତେ ଜଲ୍ଦି ଯିବାର କାରଣ ହେଉଛି, ବର୍ତ୍ତମାନ ପାଇଁ ଆମ ଯେଉଁ କୋରିଅରରେ ପାର୍ସଲ ଆସୁଥିଲା ସେଠି କମ୍ ପାର୍ସଲ ଆସୁଛି, ଯାହାଫଳରେ ଜଲ୍ଦି ଜଲ୍ଦି ପାର୍ସଲ ମିଳିଯାଉଛି। ଆଇଡ଼ିରେ ସ୍କାନ୍ କରିକି ଆମେ ବାହାରି ଯାଉଛୁ। ତ ମୁଁ ଏବେ ବାହାରିଛି ଆଉ ଯିବି ଏବେ ବର୍ତ୍ତମାନ ନୂଆ ଅଫିସକୁ ଯିବି। ସେଠି କ'ଣ କେତେ ପାର୍ସଲ ଅଛି ତାକୁ ବି ଆଇଡ଼ିରେ ସ୍କାନ୍ କରିକି ଯିବା ସିଧା ଫିଲ୍ଡକୁ। ତାପରେ ଦେଖାଉଛି, ଚାଲନ୍ତୁ ଆଜି କେମିତି କ'ଣ ମାନେ ପାର୍ସଲ ଯାଉଛି। ଆଉ ଭାଇ ଗୋଟେ କଥା, ଭିଡ଼ିଓ ଆପଣ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି। ତ ସେଇ ଜିନିଷ ଭାଇ ଟିକେ କରନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ କରି ଟିକେ ସପୋର୍ଟ ମୋତେ କରନ୍ତୁ, କାହିଁକିନା ସେଇ ଜିନିଷଟା ଗୋଟେ ମୋଟିଭେସନ୍ ମିଳିବ ଯେ ଆଗକୁ ଆଗକୁ ଭଲ ଭଲ କଣ୍ଟେଣ୍ଟ ବନେଇବା ପାଇଁ। ତ ଆପଣ ଟିକେ ସେଇ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ।
ଫାର୍ଷ୍ଟ ପାର୍ସଲ ନେଲେ ମୋ ପାଖରୁ, thank you. ଚାଲ ଭାଇ, ଆଜିକାର ଫାର୍ଷ୍ଟ ପାର୍ସଲ ଡେଲିଭରି ହେଇଗଲା, ଯେଉଁଟାକି ଏକ୍ସପ୍ରେସ୍ ପିଜା ଥିଲା। ଆଉ ଏବେ ଆଉ ଦୁଇଟା ପାର୍ସଲ ଅଛି ଆଗରେ, କିନ୍ତୁ ସେ କାଲି ବି ସେ ପାର୍ସଲ ଧରିକି ଆସିଥିଲି। କାଲି ତାଙ୍କୁ କହିଥିଲି ଫେରିଲା ବେଳକୁ ଦେବି ବୋଲି, କାରଣ ମୁଁ ସେପଟୁ ଫେରିଲା ବେଳକୁ ଲେଟ୍ ହେଇଯାଉଛି। ସେ ହଁ ହଁ କହିଥିଲେ ଆଜି। ଟାଇମ୍ ବି ମୋତେ କହିଥିଲେ ସକାଳୁ। ମୁଁ ତାଙ୍କୁ ଫୋନ୍ କଲି, ହଁ କହିଲେ ଧରିକି ଆସ ଯେଉଁ ଟାଇମ୍ରେ। ବର୍ତ୍ତମାନ 10:30, 11ଟା ପାଖାପାଖି ହେବ, 11:30 ପାଖାପାଖି ହେବ। ମୋତେ କହିଥିଲେ ସେ 10:30ରୁ 11 ଭିତରେ ଆସ। ଅବଶ୍ୟ 20 ମିନିଟ୍ ଲେଟ୍ ହେଇଯାଇଛି, କିନ୍ତୁ ମୁଁ ସେ ସେବେଠାରୁ ତାଙ୍କୁ କଲ୍ ଟ୍ରାଏ କଲିଣି, ତଥାପି ସେ କଲ୍ ବି ରିସିଭ୍ କରୁନାହାନ୍ତି। ତ ଫାଇନାଲ୍ ତାଙ୍କ ଲୋକେସନ୍ରେ ପହଞ୍ଚିଲେ ଆଉ ଥରେ ଲେଖା କଲ୍ କରିବା, ଯଦି ରିସିଭ୍ କରିବେ ଠିକ୍ ଅଛି, ନହେଲେ ସେଟାକୁ ଅନଡେଲିଭରି ରଖିବା। ଚାଲ, ଲୋକେସନ୍ରେ ପହଞ୍ଚିଲି, ଲୋକେସନ୍ରେ ପହଞ୍ଚିକି କଲ୍ କରୁଛି। ୟା ପୂର୍ବରୁ ଅଲରେଡ଼ି ତିନି ଚାରି ଥର ମୁଁ କଲ୍ ଟ୍ରାଏ କରିଛି, ରିସିଭ୍ କରିନାହାନ୍ତି। ଏବେ ଦେଖିବା ରିସିଭ୍ କରିଛନ୍ତି କି ନାହିଁ।
କଲ୍ କରୁଛନ୍ତି।
କଲ୍ ରିସିଭ୍ କରିନାହାନ୍ତି। ଆଉ କଲ୍ କରିଦେବା। ହଁ, ସେ ବି କଲ୍ କରୁଛି। ସେଇଠି ଅଛି କୋର୍ଟ ପାଖରେ।
ଆଚ୍ଛା, ମୁଁ ଯାଉଛି ଏଇନା।
ଅନଲାଇନ୍ ନା କ୍ୟାସ୍ ଦେବେ? ସେଇ ପାର୍ସଲଟା ଡେଲିଭରି ହେଲା, କିନ୍ତୁ ସେଇ ପାର୍ସଲଟା ଯେହେତୁ ଉଠାଉନାହାନ୍ତି, ତାକୁ ଅନ୍ ଡେଲିଭରି ରଖିବା ପାଇଁ କଲ୍ କରୁଛି କମ୍ପାନୀ ନମ୍ବରରୁ। ଦେଖିବା ସେ କ'ଣ କରୁଛନ୍ତି। ଆଉ ଥରେ ମାତ୍ର କଲ୍ ଯିବ, ତାପରେ ଏଟା ଅନ୍ ଡେଲିଭରି ଅଟୋମେଟିକ୍ ପଡ଼ିବ। ମାନେ କୋଉ ଭଳିଆ ଲୋକ ଭାଇ, ମୁଁ ଖାଲି ସେଇଆ ଭାବୁଛି। କାଲି କତୁରୁ ତାଙ୍କ ସହିତ ମୁଁ କଥା ହେଇସାରିଛି ଅଲରେଡ଼ି, ନେବେ କି ନାହିଁ, ମୋତେ ହଁ କହିକି ପୁଣି ଆଜି ସକାଳେ ମୁଁ ସେଇ ଟାଇମ୍ରେ ଅବଶ୍ୟ ନ ପହଞ୍ଚି ପାରିଲି, କିନ୍ତୁ କଲ୍ କରିଛି ତାଙ୍କୁ, ତାପରେ ବି ଜାଗା ମୁଣ୍ଡରେ ଆସି ପହଞ୍ଚିଲା ବେଳକୁ କଲ୍ ରିସିଭ୍ କରୁନାହାନ୍ତି। ଦେ ନା, ତୁ ଦେ ପଇସା ଦେ।
ନା ନା।
କି ଏଇଟା କ'ଣ? ଏଇଟା ତୋର ପେମେଣ୍ଟ ହେଇଛି। ଏଇ ପଇସା ପେମେଣ୍ଟ କେମିତି ହେଲା?
ମୁଁ କଣ ଜାଣିଛି ନା।
ତୁ ଜାଣିନୁ?
ନା।
ସେଇଟା ଯୋଉ ସୁଟ୍ ତୋର ଗୋଟେ ଆସିଥିଲା, ଜାଣିଛୁ ନା ନାଇଁ? ଏଇଟା ଯୋଉ ମୁଁ କରିଥିଲି, ତୋର ପଇସା ଆସିଥିଲା ଯୋଉ ଦେଖିଥିଲି ନା, ସେଇଠୁ ଏଇଟା କଟିଛି। ଏବେ ଜାଣିଲୁ ନା, କମ୍ପାନୀ ଯଦି ଭୁଲ ବାହାରିଲେ ଜିନିଷ ବି ଆସିବ, କମ୍ପାନୀରୁ ଭୁଲ ବି ଜିନିଷ ଆସିଲେ ତମେ ଯଦି ଜାଣିଥିବ, କମ୍ପ୍ଲେନ୍ ଦେଲେ ପୁଣି ସେ ପଇସା ପଳେଇ ଆସିବ। ଏଇ ପୁଣି ପାଇଲା ନାହିଁ ଫ୍ରିର କହ। ଏଇଟା କ'ଣ ସେତିକି ଟଙ୍କା ହେଇଥିବ କି? ହେଇନଥିବ। ଆହୁରି ବି ତୋର ସେଠି ମାନେ ଯେତିକି ଟଙ୍କା କଟି ଯାଇଛି, ଆହୁରି ବି ପଇସା ଥିବ, ଜାଣିବୁ ନା। ଆଉ ଡାକେ, ଓଟିପିଟା ଯାଇଥିବ, ଡାକେ। ହଁ, ଶୁଭିଲାନି।
699।
699।
451।
451 ହେଲା। ଏବେ ବୁଝିଲୁ, କମ୍ପାନୀ କେବେ ଭୁଲ କରିବନି ହେଲା। ଯଦି ଜାଣିନାହ ପଚାରିବ, ମୁଁ କହିଦେମି ହେଲା। ମୋ ନମ୍ବର ଅଛି ତମ ପାଖରେ, ପଚାରିବ ମୋତେ। ରୁହନ୍ତୁ, ଖାଲି ସ୍କାନ୍ କରିଦିଅ।
ରା ରା, ସେ କରିସାରନ୍ତୁ।
ହଁ।
ହଁ।
ନିଅ, 406 ଟଙ୍କା।
ଦିଅ।
ଦଉନ, ଦିଅ। 268 ଟଙ୍କା ଦିଅ। କ'ଣ ପାର୍ସଲ ଥିଲା ତମର ଯେ? ଏଇଟା ଜୋତା। ହଁ, ଓଲନି ଏଇଟା ମୁଁ ବାହାର କରିଦିଏ।
ପଚାରିଲା ତୁ ଅଛୁ ନା, ମୁଁ ଜାଣିନି, ମୁଁ ମନା।
ସେ ଦୁଇଟା ପାର୍ସଲ ଗଲା। ୟାପରେ ଯେଉଁ କହୁଥିଲି ଜଣଙ୍କର ଚାରିଟା ଅଛି, ତାଙ୍କ ପାଖକୁ ଯିବା। ଯାଇଛି ଭାଇ ଗୋଟେ।
OTP ଗୋଟେ ଆଇଲା।
ହଁ।
44।
ହଁ।
0237।
ହଁ, ଏଟା ଗୋଟେ ହେଲା, ଆଉ ଗୋଟେ ରୁହ ପଠଉଛି।
ହଁ, ଆଉ ଗୋଟେ ମାର।
ଆଉ ଗୋଟେ 103। ଦେଖ, ଗଲା ଗୋଟେ, ଆଉ ଗୋଟେ।
ଆଉ ମନେ ରଖିବୁ, ଅଗଷ୍ଟ ମାସ ବେଳକୁ ହେଲା, ଠିକ ଅଗଷ୍ଟ ମାସ ବେଳକୁ 850।
850।
ରୁହ ରୁହ, ହଁ, 560।
560। ହଁ, ଆଉ ଗୋଟେ ଅଛି।
ହଁ।
ରୁହ, ସେଟା ବି ପଠଉଛି।
ବୁଝିଲା, ଅଗଷ୍ଟ ମାସ ବେଳକୁ।
ଆଉ ଗୋଟେ ଗଲା ଭାଇ, ଡାକନ୍ତୁ।
ଅଫର ଷ୍ଟାର୍ଟ ହେଇଯିବ ହେଲା, ଛୋଟ ଛୁଆଙ୍କ ଫୁଲ ଟି ସାର୍ଟ ଗୁଡା, ଯୋଉଟା ମାନେ ଏଇ ଯୋଉ ଆମର ଯୋଉ।
ଆଉ ଗୋଟେ ଯାଇ ଡାକନ୍ତୁ। ହଁ, ହଉ, ଡେଲିଭରି ହେଇଗଲା ତିନିଟା। ଆଉ ସେଇ ଯେଉଁ ସିଓଡ଼ିଟା ବି ଡେଲିଭରି ମାରିଦେଇଛି। ମୋତେ ଖାଲି ଟିକେ ପେମେଣ୍ଟ କରିଦିଅନ୍ତୁ ହେଲା। ଆଉ କିଏ ନେବେ ଟିକେ ପଠାନ୍ତୁ।
ହଁ, ମୁଁ ସେଇଟା ତମକୁ ପଠେଇ ଦଉଛି, ଟିକେ ସବୁ ଛାଡ଼ିକି।
ହଁ, ଆଉ ନେବେ କିଏ ପାର୍ସଲ ଗୁଡ଼ା ପଠାନ୍ତୁ। ହଉ, ତ ଭାଇଙ୍କର ଚାରିଟା ଥିଲା, ଚାରିଟା ଡେଲିଭରି ହେଇଗଲା ସକ୍ସେସଫୁଲି। ଆଉ କାହାକୁ ନେବେ ସେ ପଠେଇବେ, କହିବେ। ଏଠି ଏଠି ତ ତାଙ୍କ ଘର ନୁହେଁ, କହୁଛନ୍ତି ତାଙ୍କ ଭଉଣୀ ଘର ବୋଲି, କିଏ ଆସିକି ନେବେ। ଆଉ ଅପେକ୍ଷା କରିବା, ତାଙ୍କୁ ଏଠି ଦେବା, ଦେଇକି ତାପରେ ପୁଣି ପଛକୁ ଫେରିବା। ଏଇଟା ତିନିଟା, ଆଉ ଗୋଟେ ଦେବି। ଏଇଟା ନେଇଯାଅ।
ସେଟା ଗୋଟେ।
ହଁ, ଏଇଟା।
ଏଇଟା ବି ସେଇ ଭାଇର ନା?
ହଁ, ଭାଇର।
ଭଗବାନ, କେମିତି ମଗେଇଛି ସିଏ।
ଆକ୍ଚୁଆଲି ଆଉ ଗୋଟେ ପାର୍ସଲ ପାଇଁ ଚଢ଼ି ଆଜ୍ଞା।
ମାନେ ଆହୁରି ଅଛି ନା?
ଆଉ ନାହିଁ, ସେତିକି, ସେଇ ଚାରିଟା। ହଁ, ଏଇଟା ବୋଧେ ଏଇଟା ପଛରେ ଚଢ଼ିଛି। ତାଙ୍କର ଏକ୍ସପ୍ରେସ୍ କୋରିଅର ଗୋଟେ ପାର୍ସଲ ଅଛି, ପ୍ଲସ୍ ଗୋଟେ ରିଟର୍ଣ୍ଣ ଅଛି। ଆଉ ରିଟର୍ଣ୍ଣଟା ଭାଲମୋ କୋରିଅର ପଡ଼ିଛି, ସେଇଟା ବି ନେବା, କାରଣ ସେଇଟା କାଲି କତିରୁ ମୋତେ ଆସାଇନ୍ ହେଇଥିଲା। ମୁଁ କାଲି ତ ୟାଙ୍କ ସାହିରେ ପାର୍ସଲ ଦେବା ପାଇଁ ଯେତେବେଳେ ଆସିଲି, ସେତେବେଳେ ସେଇଟା ଚଢ଼େଇ ନଥିଲେ ମୋ ନାଁରେ, ପଛରେ ଚଢ଼େଇଲେ, ସେଥିପାଇଁ ନେଇପାରିନି। ସିଏ ମୋ ଉପରେ ରାଗିଥିଲେ। ଚାଲ ଯିବା, ତାଙ୍କ ପାଖକୁ ଯିବା, ଚାଲ ଜଲ୍ଦି ଜଲ୍ଦି ଯାଇ ଭାଇ ଦେବା, ଲେଟ୍ ହେଇଗଲାଣି ବହୁତ। ଆଉ ଏଠି ଅଛି ତାଙ୍କର ପାର୍ସଲ ଆଉ ରିଟର୍ଣ୍ଣ। ନାହାନ୍ତି କି? ଅଛନ୍ତି ନା? ଦେଖ କେତେ କେତେ ବଡ଼ ପାର୍ସଲ ଆଜି ଦେଖନ୍ତୁ ସାଙ୍ଗମାନେ। ସେଠି ଗୋଟେ ଭାଇକୁ ଡବା ଗୋଟେ ଦେଲି, ଗୋଟେ ଜିମ୍ର କ'ଣ ଗୋଟେ ତାଙ୍କର ଷ୍ଟୋରେଜ୍ କଣ୍ଟେନର୍ ବୋଧେ ସେଟା। ଇଏ ବି ଦେଖନ୍ତୁ, ପାର୍ସଲ କମ୍ ଅଛି କିନ୍ତୁ କେତେ ୱେଟ୍ ବାଲା ପାର୍ସଲ। ଏଇ ପାର୍ସଲ ଡାକନ୍ତୁ OTP। ଆଜ୍ଞା।
57।
57।
61।
ଏଇଟା ରିଟର୍ଣ୍ଣ ଡାକିଲେ, ପାର୍ସଲ ଡାକନ୍ତୁ।
ଆଉ ଗୋଟେ ପାର୍ସଲ ଅଛି, OTP 53।
53।
97।
97।
35।
35। ସେଟା କେତେ କହିଥିଲେ? ଆଉ ସେପଟ ସାଇଡ଼ରେ, ଲାଷ୍ଟ ସାଇଡ଼ରେ କିନ୍ତୁ ଅଧିକ ରିଟର୍ଣ୍ଣ ଅଛି ଭାଲମୋର। ଆଉ ଗୋଟେ ମେନ୍ ଛକ ଉପରେ ଆଣିପାରିଲିନି, ତାକୁ ପୁଣି ପଛରେ ଫେରିଲା ବେଳକୁ ଦେଖିବା। ଆଉ OTPଟା ଏ କ'ଣ ଡ୍ୟାମେଜ୍ ଅଛି ନା କ'ଣ ନା କ୍ୱାଲିଟି? ହଉ, ଜରି ଆଣିନି ବୁଝିଲେ, ମୁଁ ଏଇଟା ଅଫିସରେ ଯାଇ ଚେକ୍ କରିବି।
କ'ଣ କହିଲ?
ମୁଁ କହିଲି ୟାର ପିକଅପ୍ ଜରି ମୁଁ ଆଣିନି, ଓଟା ଅଫିସରେ ଯାଇକି ଭେରିଫାଏ କରିବି QCଟା। ଖାଲି OTPଟା ମୋତେ କହିଦେଇଥାଅ।
3362।
33।
62।
62, 3362। ହଉ, କୁହନ୍ତୁ, କେହି ତ ନାହାନ୍ତି କାହିଁ ବାହାରେ। ପାର୍ସଲଟା ଟିକେ ନିଅନ୍ତୁ, ଭୁଲି ଯାଆନ୍ତି ବୋଧେ।
ଚେଷ୍ଟା କରନ୍ତୁ। आपने जिस व्यक्ति को कॉल किया है।
ଅର୍ଡ଼ର କିମ୍ବା ରିଟର୍ଣ୍ଣ ପକେଇ
वो अभी दूसरे कॉल पर व्यस्त है।
ପାର୍ସଲ ନିଅ। ଆଉ ଗୋଟେ ପାର୍ସଲ ରହିଲା, ନିଅ।
କାର ମାମାର?
ନାଇଁ ନାଇଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଫୋନ୍ କରିଥିଲେ?
ହଁ, ମୁଁ କୋରିଅର ବାଲା କହୁଥିଲି। ପାର୍ସଲ କିମ୍ବା ରିଟର୍ନ ଫିଟର୍ନ କ'ଣ ଥିବ, ସେଇଥିପାଇଁ ଫୋନ୍ କରିଥିଲି ଆଉ।
ହଉ, ଦଉଛି ରିଟର୍ନ।
ହଁ, ନାହାନ୍ତି କି?
ମୁଁ ଡାକି ଦଉଛି।
ହଁ, ପାର୍ସଲଟା ଥିଲେ ଆସନ୍ତୁ, ଗେଟ୍ ଆଗରେ ଛିଡ଼ା ହେଇଛି।
288 ଟଙ୍କା।
ଅନଲାଇନ୍ ନା କ୍ୟାସ୍ ଦେବେ?
Cash, cash.
Online କରିଦେଉନାହାନ୍ତି।
ଥିନେ ଥିନେ ଦବ।
କେତେ ଟଙ୍କା?
ମୋ ପାଖରେ ଅନଲାଇନ୍ ନାହିଁ।
ଇଲୋ ମାଲ, ଏଇଟା ମାମା 150 କେତେ ଟଙ୍କା।
OTP କୁହ।
8233।
82 33।
33।
ହଁ।
ହେଇଗଲା।
ଆଉ ଏଇଟା ଥିଲା ଏଇ ଗାଁର ଲାଷ୍ଟ ରିଟର୍ନ। ୟା ପୂର୍ବରୁ ଯେଉଁ ରିଟର୍ନଟା ପାଇଁ ଯାଇଥିଲି ସାଢ଼େ ପାଖରେ, ସେ ଆଗେ OTP ଫୋଟିପି ଡାକିଲେ ଜାଗାକୁ, ଜାଗା ପରେ ଯାଇକି ପହଞ୍ଚିଲା ବେଳକୁ କହୁଛନ୍ତି ନାହାନ୍ତି ସିଏ। ହଁ, ବୋଧେ ରଖିବାର ଥିବ କି କ'ଣ ତାଙ୍କ ଜିନିଷଟା ବୋଧେ। ଆଉ ଡାକୁନା OTPଟା। ହଁ, ସେଇଟା ଡାକ, 6 ଟିକା ନମ୍ବରଟା ଡାକ।
6 ଟିକା ନମ୍ବର।
ହଁ।
ଏଇଟା ପା।
707 124 ଧର, 707 124। ହଁ, ଏଇଟା କଳା କଲର୍ ତ ନୀଳ।
ନା, ଏଟା ଗୋଟେ ମାନେ
ଖଇରିଆ କଲର୍। ହଉ, ଠିକ୍ ଅଛି, ଯାଅ। ଆଉ ଏଠି ଗୋଟେ ପାର୍ସଲ ଅଛି, ସେଇ ସାମ୍ନା ଘରେ ଦେଇଦେବା, ଦେଇଦେଇକି ସିଧା ଆଗକୁ ତ ନାହିଁ ଆଉ କିଛି। ସିଧା ଏକ୍ସପ୍ରେସରେ ଆଜି ରହିଛି କିଛି ବହୁତ ଜିନିଷ କରିବାର। ଚାଲ। ଦିଅ। ତ ଏଟା ଏଇ ଗାଁରେ ଫାଷ୍ଟ ପାର୍ସଲ ଥିଲା, ଡେଲିଭରି ହେଲା। ଆଉ ଜଣଙ୍କର ଅଛି ଯେ, ଜଣଙ୍କର 2ଟା ପାର୍ସଲ ଅଛି। ଦେଖିବା, ସେ କ'ଣ ମେଡ଼ିକାଲ ଯାଇଛି କହୁଛି, ଦେଖିବା। ଗୋଟେ ପ୍ରିପେଡ଼୍ ଅଛି, ଗୋଟେ COD ଅଛି। ନିଅ। ହଁ, ଜାଣିଛି, ତମେ ନିଅ ତମ ପାର୍ସଲ। ଟିକେ ଟିକେ।
କ'ଣ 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 ମୁଁ ଦେଖିବ, ମୁଁ
ଆଉ ଖାଲି ଏଇ ଗାଁରେ କେତେ ରହିଲା? ଆଉ 550 ଗୋଟେ ରହିଲା, ରିଟର୍ନ କିଛି ନାହିଁ। ଏକ୍ସପ୍ରେସ୍ ବିଚ୍ରେ ରହିଲା ହେଉଛି ଗୋଟେ, 2ଟା ରିଟର୍ନ। ତ ତା ଭିତରୁ ଏଇଠି ଗୋଟେ ପାର୍ସଲଟେ ଦେଇଦେବା ଆଗେ, ଚାଲ। ଏଟା ହେଲା କବିତା ଗୁଡ଼ାକ ପାର୍ସଲ ହେଇଥିବେନି କି? ହାଁ, କେହି ନେଇକି ଫୋନ୍ ଯାଇନାହାନ୍ତି? ସେମିତି ଆଉ ଗୋଟେ ଦେଇ ହେବନି ନା। ଭାଇ, ଟିକେ ଆସ ତ। କାଜଲ ଘଡ଼େଇ ଜାଣିଛ ନା?
ହଁ।
ଟିକେ କଥା ହେଇଯାଅ, ନେଇ ଦେଇଦେବ ଟିକେ କଲେଜରେ କୋଉଠି ଅଛି।
ବନ୍ଧୁ ଭାଇ।
ହଁ।
ଏଇ କଣ ମୋ ପାର୍ସଲ ଟିକେ ଘରେ ଦେଇଦେବ, OTP ମୁଁ ଡାକୁଛି।
ହଁ, OTP ଡାକ।
କାଇଁ ମୋ ପାଖକୁ ଆସିନି ତ।
ଆରେ ଯାଇଥିବ, ମେସେଜରେ ଦେଖ, ଚାରିଟିକା ନମ୍ବର ଯାଇଥିବ।
କାଇଁ ଲୋ ଝିଲି, ପାଉନି, ଦେଖାଉନି କିଛି ବି।
ହଁ।
ଏଇବା ଏଇନା ଆସିଲା।
ହଁ, ଦେଖ।
17।
17।
25।
25। ହଉ, ଠିକ୍ ଅଛି। ହଉ, ତମେ ଦେବ କି ମାଉସୀ? ହଁ, ଦିଅ। କହୁନ, ଖାଲି ଛିଡ଼ା ହେଇଛ। ହଉ, ଠିକ୍ ଅଛି। OTP। ଆଉ ଏଟା ଥିଲା ଏଇ ଗାଁର ଲାଷ୍ଟ ରିଟର୍ନ, 895774। ଏଟା କ'ଣ ରିଜନ୍ ପକେଇଥିଲ? ହଁ, ଏଟା ରିଜନ୍ କ'ଣ ଦେଇଥିଲ?
କ'ଣ? ଜାଣିନି।
ମୁଁ କଥା ହେଉଥିଲି କାହା ସହିତ? ତମେ ତାହେଲେ ସେଇ ନୁହଁ ତ?
ନା।
ଏଟା କ'ଣ ନାଁଟା ଥିଲା? ଜିତେନ୍ଦ୍ର ବେହେରା ନାଇଁ? ତାହେଲେ ୟାଙ୍କ ପାଖରୁ ଷ୍ଟାର୍ଟ ହେଲା। ତମେ ଦବ ନା? ହେଇଥିବ।
140 ଦେଇଥିବ ମାନେ?
ତମେ 140 ଦେଇଥିବ ନାଇଁ?
ହଁ।
ହଁ, 138 ଟଙ୍କା ଥିଲା।
38 ଟଙ୍କା?
ହଁ, 138। ହ୍ୟାଲୋ।
ହ୍ୟାଲୋ।
ଏଇ ଯୋଉ ଟାୱାର ପାଖରେ ପାର୍ସଲ ନେବ ନା?
ପାର୍ସଲ।
ହଁ।
ଟିକେ ଭାଇ, ଲାଇନରେ ରହିବେ ଟିକେ।
ହଁ।
ଭଲ। ଅଞ୍ଜଳି, ତୋର କଣ ପାର୍ସଲ ଆସିଛି? କଣ ପାର୍ସଲ ଆସିଛି? କଲ୍ ଅଛି। କୋଉଠି? କୋଉଠି? ଓହୋ, ହଁ, ଟାୱାର ପାଖକୁ ଯାଆନ୍ତୁ।
ହଁ, ଆସୁନାହାନ୍ତି, ମୁଁ ଛିଡ଼ା ହେଇଛି ପା, ଆସନ୍ତୁ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ଆସନ୍ତୁ, ମୁଁ ଛିଡ଼ା ହେଇଛି।
ଆଜ୍ଞା ଭାଇ, ଟାୱାର ପାଖକୁ ପଳେଇ ଆସନ୍ତୁ।
ହଁ, ସେଇ ଟାୱାର ପାଖରେ ହିଁ ମୁଁ ଅଛି, ଆପଣ ଆସନ୍ତୁ।
ହେଲା।
ଦେଖ।
ଯାହା କଣ କହିବା କଥା କହିବେ, ନହେଲେ ନାହିଁ, ତାଙ୍କର ଆମ ସମ୍ପର୍କ କଟିଗଲା ଆଉ।
ହଁ, ସକାଳ କାରବାର କଥା କଲେଣି, ଷ୍ଟାର୍ଟ ହେଇନି। ପାର୍ସଲ ନେବେ କି ଆପଣ? ଏଇଟା ଲାଷ୍ଟ ପାର୍ସଲ, ଭାଇଙ୍କର ଲାଷ୍ଟ ରିଟର୍ନ।
କେତେ?
301 ଟଙ୍କା।
ଟଙ୍କାଟେ ସବୁ ବନ୍ଦ ହବନି?
ହୁଁ।
ଟଙ୍କାଟେ ସର୍ଟ ହବନି?
ଦିଅ ନାହିଁ, ଆପଣ ଅଛି, ଦେଇଦେଉ।
ନା, ଆଣିଛୁ କାଳେ।
ହଁ, ଠିକ୍ ଅଛି, ହଉ।
ଫଟା ପଇଲେ।
ଚିରା ଫଟା ପରେ ରିଟର୍ନ ମାରିବ।
ରିଟର୍ନ।
ସେ ଯେମିତି ଅର୍ଡ଼ର କଲ, ସେଇଭଳିଆ ରିଟର୍ନ ମାରିବାର ଅପସନ୍ ବି ଅଛି।
ଠିକ୍ ଅଛି।
2552।
ଆଜିକାର ସବୁ ଟାସ୍କ କମ୍ପ୍ଲିଟେଡ଼। ଏବେ ସିଧା ଯିବା ଅଫିସକୁ, ଯାଇକି ପଇସା ପତ୍ର ହିସାବ ଦେଇକି ସିଧା ଘରକୁ ଯିବା। କିନ୍ତୁ ଘରକୁ ଗଲା ପୂର୍ବରୁ ଗାଡ଼ିଟାକୁ ଟିକେ ଧୋଇବା ଅଛି। ଗାଡ଼ିଟା ସିନା ପାର୍ଟସ୍ ପତ୍ର ଲଗେଇଦେଲି, ପାର୍ଟସ୍ ପତ୍ର ଲଗେଇଲେ ବି ଗାଡ଼ିଟାର ମାନେ ଆଉ ଟିକେ ଅଳ୍ପ କିଛି କାମ ଅଛି ଗାଡ଼ିର, କିନ୍ତୁ ଏପର୍ଯ୍ୟନ୍ତ ସାରିନି। ଦେଖିବା ଆଉ କେଉଁଦିନ ଗୋଟେ ଟାଇମ୍ ମିଳିଲେ ଦେଖିବା। କିନ୍ତୁ ଆଜି ଏତିକି ଟାଇମ୍ ଅଛି, ସେଇ ଟାଇମ୍ରେ ମୁଁ ଗାଡ଼ିଟାକୁ ଧୋଇପାରିବି। କିନ୍ତୁ ଏପଟେ ଯିବାର କାରଣ, ସେପଟେ ଯାଇଥାନ୍ତି, କିନ୍ତୁ ଏପଟେ ଯିବାର କାରଣ ହେଉଛି ଗୋଟିଏ ପାର୍ସଲ୍ ଯେଉଁଟାକି ଅଛି ମୋର, ସିଏ ହେଉଛି ମୋତେ କହିଥିଲେ କି ନେବେ ବୋଲି, କିନ୍ତୁ ତାଙ୍କ ଘର ପାଖକୁ ଗଲେ। ତ ଭାଇ ଚାଲନ୍ତୁ, ମୁଁ ଜାଣିଛି ସେ ନେବେନି, ତଥାପି ମୁଁ ଯାଉଛି, ଦେଖେଇବି। ଯଦି ସେ ନେଲେ ମୁଁ ଦେଖେଇବି, ନହେଲେ ନାହିଁ। ଚାଲ ସିଧା ଯିବା ଅଫିସକୁ, ଯାଇକି ହିସାବ ପତ୍ର ଦେଇକି ଘରକୁ ଯିବା। ତା ପୂର୍ବରୁ ଗାଡ଼ି ଧୋଇବା। ଆଉ ହେଉଛି କାଲି ପୁଣି ଗୋଟେ ନୂଆ ବ୍ଲଗ୍ ଦେଖାହେବ। ଆଉ ମୋତେ ବହୁତ ଖୁସି ଲାଗୁଛି ଭାଇ, ଭିଡ଼ିଓକୁ ଏବେ ଟିକେ ଟିକେ ଆଗରୁ ଆପଣ ଏତେ ଭଲ ପାଇବା ଦେଉନଥିଲେ, ଏବେ ଭଲ ପାଇବା ଦେଉଛନ୍ତି। ତ ସେଇଭଳିଆ ଭାଇ ଟିକେ ସପୋର୍ଟ କରନ୍ତୁ ଆହୁରି। ମାନେ ବହୁତ କିଛି ଆଇଡ଼ିଆସ୍ ମୋ ପାଖରେ ଅଛି। ମାନେ ଆକ୍ଚୁଆଲି ମୁଁ ଚିନ୍ତା କରୁଛି ଯେ ମାନେ ଯେଉଁ ଜିନିଷ ନାହିଁ, ମାନେ ୟୁଟ୍ୟୁବରେ ହଉ, ଯେଉଁ ଜିନିଷ ନାହିଁ, ମାନେ ଟେଲିଭିଜନ ହଉ କି ମୁଭିଜ୍ ହଉ କି ୟୁଟ୍ୟୁବରେ ବି ହଉ, ଯେଉଁ ଜିନିଷ ଗୁଡ଼ିକ ନାହିଁ ଲୋକମାନେ ଜାଣିବା ଦରକାର। ତ ମୁଁ କିଛି ଡିଫରେଣ୍ଟ ଜିନିଷ କରିବାକୁ ସବୁବେଳେ ଚାହୁଁଛି। ଡିଫରେଣ୍ଟ ବୋଇଲେ କି ମାନେ ସୋସିଆଲ ମେସେଜ୍, ମାନେ ଯେମିତି କିଛି ଶିକ୍ଷଣୀୟ ଜିନିଷ ଏଥିରୁ ମିଳିବ, ଯେଉଁଟାକି ଆକ୍ଚୁଆଲି ଘଟୁଛି। ତ ସେଇ ଜିନିଷ ବି ଜାଣିଥିବେ, ରିସେଣ୍ଟ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଟ୍ରାଇବାଲ୍ କମ୍ୟୁନିଟିସ୍କୁ ଉପରେ ନେଇ। କିନ୍ତୁ ମୋର ଉଦ୍ଦେଶ୍ୟ ଥିଲା ଯେ କ'ଣ ଘଟୁଛି, ମାନେ ବିହାଇଣ୍ଡ the scene ଯେଉଁ ଜିନିଷଟା ଥାଏ କି, ସେଇ ଜିନିଷକୁ ନେଇକି ମୁଁ ପକେଇଲି। କିନ୍ତୁ ମୋତେ ବହୁତ ଖରାପ କମେଣ୍ଟ କଲେ। ତ ମୁଁ ଭାବୁଛି ସେଇ ଜିନିଷ ଆଉ କରିବିନି। ତ ଯେଉଁମାନଙ୍କୁ ଯେଉଁଟା ପସନ୍ଦ ଲାଗୁଛି, କିନ୍ତୁ ମୁଁ ଦେଖୁଛି ମାନେ ଆଜ୍ ଏ ଏକ୍ସପେରିମେଣ୍ଟ ଟାଇପ୍ ମୁଁ ସେଇ ଜିନିଷଟା ୟୁଜ୍ କରୁଛି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ସେଭଳିଆ ଜିନିଷ ଆଗକୁ ଆଣିବି ନାହିଁ। ମୁଁ ଆଗକୁ ଆଣିବି, କିନ୍ତୁ ସେଇ ଜିନିଷ ପର୍ଟିକୁଲାର ସେଇଭଳି ଜିନିଷ ମୁଁ ପକେଇବି ନାହିଁ।